କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ। ଖୁଲମଖୁଲା ସାଲୁଜାଙ୍କୁ ହତ୍ୟା ଧମକ ଦିଆଯାଇଛି। ପୋଷ୍ଟର ମାଧ୍ୟମରେ ସାଲୁଜାଙ୍କୁ ହତ୍ୟା ଧମକ ଆସିବା ପରେ ଚାରିଆଡେ ହଇଚଇ ସୃଷ୍ଟି ହୋଇଛି। ଜଣେ ବିଧାୟକଙ୍କୁ ଏପରି ଧମକ ଦିଆଯିବା ପରେ ସମସ୍ତେ ଚିନ୍ତାରେ ରହିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଦୁଇଟି ସ୍ଥାନରେ ଏହି ପୋଷ୍ଟର ଲାଗିଛି। ସହରର ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ଓ ଗାର୍ଲସ ହାଇସ୍କୁଲ ପାଖରେ ପୋଷ୍ଟର ଲାଗିଛି। ଆଗାମୀ 15 ଦିନ ମଧ୍ୟରେ ସାଲୁଜାଙ୍କୁ ହତ୍ୟା କରାଯିବ ବୋଲି ପୋଷ୍ଟରରେ ଲେଖା ରହିଛି। କଣ୍ଟାବାଞ୍ଜି ପୋଲିସ ଏହି ଘଟଣାରେ ଦୁଇଟି ପୋଷ୍ଟର ଜବତ କରିଛି। ଖୁବଶୀଘ୍ର ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ଗିରଫ ହେବ ବୋଲି ପୋଲିସ କହିଛି। ପାଟଣାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।